ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ। ଆମେରିକାର ଆକ୍ରମଣ ପରେ ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଇରାନ କହିଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏବଂ ଏହି ଅଞ୍ଚଳରେ ଆମେରିକାର ହସ୍ତକ୍ଷେପ ଶେଷ ନ ହେବା ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ବନ୍ଦ ରହିବ। ଏହାପରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଇରାନ ବିରୁଦ୍ଧରେ ତୃତୀୟ ପର୍ଯ୍ୟାୟ ଆକ୍ରମଣ ଆରମ୍ଭ ହୋଇଛି। ହରମୁଜ କୂଳରେ ଥିବା ଦୁଇଟି ସହର ବନ୍ଦର ଆବାସ ଏବଂ ସିରିକ୍ରେ ବିସ୍ଫୋରଣ ହୋଇଥିବା ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି। ଆମେରିକା ସେନା କହିଛି ଯେ ହରମୁଜ ଦେଇ ମୁକ୍ତ ଭାବରେ ଯାତାୟାତ କରୁଥିବା ବେସାମରିକ ନାବିକ ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ଜବାବରେ ଇରାନ ଉପରେ ଆଟାକ୍ କରାଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ସାଇପ୍ରସ୍ ପତାକାଧାରୀ ଏକ କଣ୍ଟେନର ଜାହାଜ ଇରାନ ଆକ୍ରମଣର ଶିକାର ହୋଇଛି। ଅନ୍ୟପକ୍ଷରେ ରିଭଲ୍ୟୁସନାରୀ ଗାର୍ଡ କର୍ପସ କହିଛି ଯେ ଏକାଧିକ ଜାହାଜ ଆମର ଚେତାବନୀ ଏବଂ ନିର୍ଦ୍ଦେଶକୁ ଅବଜ୍ଞା କରି ନିଜର ମାର୍ଗ ସଂଶୋଧନ କରି ଅନୁମୋଦିତ ମାର୍ଗରେ ଗଲେ ନାହିଁ। ସେଥିମଧ୍ୟରୁ ଗୋଟିଏ ଜାହାଜ ଉପରେ ଚେତାବନୀ ସ୍ୱରୂପ ଗୁଳି ଚଳାଯାଇଥିଲା ଏବଂ ତାହାକୁ ଅଟକାଯାଇଥିଲା। ଏହାର ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ପରେ ଆମେରିକା ନିଜର ନୂତନ ପର୍ଯ୍ୟାୟ ଆକ୍ରମଣ ଘୋଷଣା କରିଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଯୋଡ଼େଇଛନ୍ତି ଆମ ସହିତ। ଶ୍ରୀ ପ୍ରଧାନ, ଦେଖନ୍ତୁ, କିଛି ଦିନ ଆମେ ଦେଖିଥିଲୁ ଯେ କେମିତି ପୁରା ପରିସ୍ଥିତି ନୀରବି ଯାଇଥିଲା, ଶାନ୍ତ ପଡ଼ିଯାଇଥିଲା, କିନ୍ତୁ ତାପରେ ହଠାତ୍ ଇରାନ ପକ୍ଷରୁ ଆମେ ଦେଖିଥିଲୁ ଆକ୍ରମଣ କରାଯାଇଥିଲା, ଆମେରିକା ତାର ପ୍ରତି ଜବାବ ଦେଇଥିଲା। ଏବେ ମଧ୍ୟ ସେଭଳି ସ୍ଥିତି।
ଦେଖନ୍ତୁ, ଗୋଟେ ଡେଞ୍ଜରସ୍ ଏସ୍କାଲେସନ ହେଉଛି, ପର୍ଟିକୁଲାରଲି ଯୋଉ ତୃତୀୟ ପର୍ଯ୍ୟାୟରେ ଆମେରିକାର ଆଟାକ୍ ହେଉଛି ଇରାନ ଉପରେ, ତା ଅନପ୍ରେସିଡେଣ୍ଟେଡ। ଆଉ ମତେ ଲାଗୁଛି ଏଇଟା ଗୋଟେ ଯୁଦ୍ଧର ଭିନ୍ନ ମୋଡ଼ ନବ, ଆହୁରି ମାନେ ଟେନସନ ବଢିବାକୁ ଲାଗିବ। କାରଣ ଯୋଉ ଶାନ୍ତି ଚୁକ୍ତିଟି ସାଇନ୍ ହେଇଥିଲା, ତାପରେ ଏଇଟା ହବା ସ୍ୱାଭାବିକ ନଥିଲା। ଆଉ ଯୋଉ ଭାବେ ଏସ୍କାଲେସନ ବଢୁଛି, ପାର୍ଟିକୁଲାରଲି ଆମେରିକା ସାଇଡରୁ ହଉ କିମ୍ବା ଇରାନର ଯୋଉ ଆପଣଙ୍କର ବେସାମରିକ ଜାହାଜ ଉପରେ ଆଟାକ୍ ହଉ, ଯୋଉଟା ପାର୍ଟିକୁଲାରଲି UKMTO ଯୋଉଟା କହୁଥିଲା, ୟୁନାଇଟେଡ କିଙ୍ଗଡମର ମେରିଟାଇମ ଟ୍ରେଡ ଅର୍ଗାନାଇଜେସନ, ଗୋଟେ ଯୋଉ ବାଣିଜ୍ୟ ଜାହାଜକୁ ଏମାନେ ଆଟାକ୍ କରିଛନ୍ତି, ତାର ପ୍ରତିବାଦରେ ଆମେରିକା ଗୋଟେ ତାର ଥାର୍ଡ ପର୍ଯ୍ୟାୟ ମିସାଇଲ ଆଟାକ୍ କରିଛି ଇରାନ ଉପରେ। ଏବଂ ଇରାନ ବି କ୍ଲେମ୍ କରୁଛି ଜୋର୍ଡାନ ଉପରେ ସେ ତାର ଯୋଉ ଆମେରିକାନ ବେସେସ୍ ଅଛି, ତା ଦେହରେ ବହୁ ପରିମାଣର କ୍ଷତି ଘଟେଇଛି ବୋଲି। ଏହି ପ୍ରକାର ଏସ୍କାଲେସନ ଯୁଦ୍ଧକୁ ଗୋଟେ ଏଗ୍ରେସିଭ ମୋଡ ଆଡକୁ ନଉଛି। ମତେ ଲାଗୁଛି ଯଦି ଏ ପ୍ରକାର ଚାଲେ, ପୁଣି ଆମେ ସେଇ ସମୟକୁ ଯିବା ଯୋଉ ସମୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଘନ ଘନ ମିସାଇଲ ଏବଂ ବମ୍ ମାଡ଼ ବର୍ଷା ହଉଥିଲା ଇରାନ ଏବଂ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା। ତ ସେଇ ଫେଜକୁ ପୁଣି ଆମେ ମାନେ ରିଟର୍ନ କରୁଛୁ। ଏବଂ ତା ସହିତ ବର୍ତ୍ତମାନ ଫେଜଟା ଏଥିପାଇଁ ବି ଡେଞ୍ଜରସ୍, କାରଣ ଶାନ୍ତି ଚୁକ୍ତି ପରେ ଏମିତି ହବା, ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ଆମେ ପୁଣି ଗୋଟେ ବଡ ଯୁଦ୍ଧ ଆଡକୁ ମୁହାଁଉଛୁ, ଯୋଉଟା ହୋଇପାରେ ମାନେ ଆମେରିକା ତାର ଗୋଟେ ନିର୍ଣ୍ଣାୟକ ଲଢେଇ ଲଢେଇପାରେ, ଯେମିତି ଟ୍ରମ୍ପ କହୁଥିଲେ ଯେ ଆମ ପାଖରେ ବହୁତ ଗୁଡାଏ ମିସାଇଲ ଇରାନ ଆଡକୁ ମାନେ ମୁହାଁ କରି ଆମେ ରଖିଛୁ ଏବଂ ଯେତେବେଳେ ଚାହିଁବୁ ଆମେ ଆଟାକ୍ କରିପାରିବୁ ବୋଲି।
ଶ୍ରୀ ପ୍ରଧାନ, ଆପଣ ବିଦେଶର ଅନେକ ପ୍ରସଙ୍ଗକୁ ନେଇ ରିସର୍ଚ୍ଚ କରୁଥିବେ, କିନ୍ତୁ ତା ଭିତରେ ଯୋଉଠି ଶାନ୍ତି ଚୁକ୍ତି ହେଉଛି, ତାପରେ ପୁଣି ଥରେ ଅଶାନ୍ତି ଆରମ୍ଭ ହୋଇଯାଉଛି, ଆଉ ଇଏ ଏବେ ଏମିତି ଭୟାବହ ସ୍ଥିତି ଉପୁଜିବାକୁ ଯାଉଛି ବୋଲି ଯାହା ଆଶଙ୍କା କରାଯାଉଛି, ସମସ୍ୟା କୋଉଠି ରହିଲା? କ'ଣ ପରସ୍ପର କେହି କାହାର ଚୁକ୍ତିରେ ରାଜି ହେଲେନି କି, ନା ଆଉ କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ଯେକୌଣସି ଚୁକ୍ତି ସ୍ୱାକ୍ଷର ହୁଏ, ସେଥିରେ ଗୋଟେ ୱିନ୍ ୱିନ୍ ସିଚୁଏସନ ଦୁଇ ପକ୍ଷ ପାଇଁ ଥାଏ। ଏହି ଚୁକ୍ତିଟି ଯେତେବେଳେ ମାନେ ସ୍ୱାକ୍ଷରିତ ହେଲା, ସେଇ ସମୟରେ ଆମେ କହୁଥିଲୁ ଯେ ଆମେରିକା କେମିତି ଏମିତି ଗୋଟେ ଚୁକ୍ତିରେ ରାଜି ହଉଛି ଯେଥିରେ କେବଳ ଇରାନ ପାଇଁ ହିଁ ସବୁ ଗୁଡାକ ମାନେ ପଜିଟିଭ ବିନ୍ଦୁ ରହିଛି ଏବଂ ଆମେରିକା ପାଇଁ ଏଥିରେ କୌଣସି ମାନେ ୱିନିଂ ମୁଭମେଣ୍ଟ ରହିପାରୁନି। ସେଇ ଗୋଟେ ୱେ ଆଉଟ୍ ବାହାର କରାଯାଉଛି ବା ଟ୍ରମ୍ପ ତାଙ୍କର ଗୋଟେ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଗୋଟେ ଯୋଉ କିଛି ସମୟ ପାଇଁ ଗୋଟେ ପ୍ରକାର ସିଜ୍ ଫାୟାର କରିବା, ପୁଣି ଯେତେବେଳେ ଶାନ୍ତି ଫେରି ଆସିବ ବୋଲି ସମସ୍ତେ ଆଶା କରୁଛନ୍ତି, ପୁଣି ଗୋଟେ ଆଟାକ୍ କରିବା। ତ ଏକ୍ଜାକ୍ଟଲି ଆମେ ସେୟା ଦେଖୁଛୁ ବର୍ତ୍ତମାନ। ପ୍ରତ୍ୟେକ ବମ୍ବାର୍ଡିଂ, ମିସାଇଲ ମାଡ଼ ପରେ କିଛି ସମୟ ପାଇଁ ଶାନ୍ତି ଫେରି ଆସୁଛି, ଚୁକ୍ତି ହଉଛି।
କିନ୍ତୁ ଏବେ ଦେଖିବାର ବାକି ଅଛି ଯେ ସ୍ଥିତି କୋଉ ମୋଡ଼ ନେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଧାନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।